ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା କାଳିଆ ଯୋଜନା ତରଫରୁ ବହୁତ ବଡ଼ ଘୋଷଣା। କାଳିଆ ଯୋଜନା ହିତାଧିକାରୀମାନଙ୍କୁ ପୁଣି ମିଳିବ ଟଙ୍କା। ଏଥର କେଉଁ ବ୍ୟକ୍ତିମାନଙ୍କୁ ଆସିନାହିଁ, ସେମାନଙ୍କୁ ହିଁ ମିଳିବ କାଳିଆ ଯୋଜନା ତରଫରୁ ଟଙ୍କା। ସେଥିପାଇଁ ଆପଣ କ'ଣ କରିବା ଦରକାର, ଆପଣମାନେ ନିଜେ ହିଁ ଜାଣନ୍ତୁ। ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଜମାରେ ବି ସ୍କିପ୍ କରୁନାହାନ୍ତି। ଯଦି ସ୍କିପ୍ କରନ୍ତି, ତାହେଲେ ଆପଣମାନେ ଜାଣିପାରିବେ ନାହିଁ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତି ଆସିଥାଏ। ସେହିପରି ଏକ କିସ୍ତି ହେଉଛି ଅକ୍ଷୟ ତୃତୀୟା, ଦ୍ୱିତୀୟ କିସ୍ତି ହେଉଛି ନୂଆଖାଇ। ସେହିପରି ଗତ କିସ୍ତି ମଧ୍ୟ ଆସିଯାଇଛି ସମସ୍ତ ହିତାଧିକାରୀମାନଙ୍କୁ। ଯଦି ସେଥିରୁ ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣ କ'ଣ କରିବେ, ଚାଲନ୍ତୁ ଜାଣିନେବା। ପ୍ରଥମେ eKYC କରିନିଅନ୍ତୁ କାଳିଆ ଯୋଜନାରେ। ଏହା କେଉଁଠି କରିବେ? ଆପଣ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କ ଆଧାର କାର୍ଡ଼ ସହିତ ବାୟୋମେଟ୍ରିକ୍ ଦେଇ ଆପଣ eKYC କରିନିଅନ୍ତୁ। ତାପରେ ଆପଣ କାଳିଆ ଯୋଜନାରେ ଯେଉଁ ବ୍ୟାଙ୍କ ଦେଇଛନ୍ତି, ସେ ବ୍ୟାଙ୍କ ଆଧାର କାର୍ଡ଼ରେ ଆପଣ ସଂଯୋଗ କରିନିଅନ୍ତୁ। କାହିଁକି ନା ସରକାର ଟଙ୍କା ଡେବିଟ୍ ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରୁଛନ୍ତି। ଡେବିଟ୍ ହେଉଛି ଡାଇରେକ୍ଟ ପେମେଣ୍ଟ। ଆଧାର କାର୍ଡ଼ ବ୍ୟାଙ୍କରେ ଥିବା ନିଶ୍ଚିତ ଦରକାର। ଯଦି ବ୍ୟାଙ୍କରେ ଆପଣଙ୍କ ଆଧାର କାର୍ଡ଼ ସଂଯୋଗ ହେଇନି, ତାହେଲେ ଆପଣଙ୍କୁ ଟଙ୍କାଟି ମିଳିପାରିବ ନାହିଁ। ଟଙ୍କାଟି କେବେ ମିଳିବ? ଅକ୍ଟୋବର 22 ତାରିଖରେ ମିଳିବ। ଏଥର କିନ୍ତୁ ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ ନାହିଁ। ଯେଉଁମାନଙ୍କୁ ଗତ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ମିଳିବ, ଯଦି ଏଇ ଦୁଇଟି କାମ ଆପଣ ସାରି ଦେଇଛନ୍ତି। ସେଥିପାଇଁ ଆପଣ ତୁରନ୍ତ ଏଇ ଦୁଇଟି କାମ କରିନଥିଲେ କରିଦିଅନ୍ତୁ। ଆପଣଙ୍କୁ ଅକ୍ଟୋବର 22 ତାରିଖରେ ଦଶହରାରେ ଆପଣଙ୍କୁ ସରକାର ପ୍ରଦାନ କରିବେ 2000 ଟଙ୍କା। ଏଇ ଟଙ୍କାକୁ ଆପଣ କୃଷିରେ ଆପଣ ଲଗାଇ ପାରିବେ। ଏଥିପାଇଁ ସରକାର ଆପଣଙ୍କୁ ବହୁତ ବଡ଼ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆପଣ ଏଇ ଦୁଇଟି କାମ ଅତି ଚଞ୍ଚଳ ଯାଇ କରିଦିଅନ୍ତୁ। ଏବେ ମଧ୍ୟ ଆପଣ ସମୟ ଅଛି, କାହିଁକିନା ଅକ୍ଟୋବର 22 ତାରିଖରେ ମିଳିବ ଟଙ୍କା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓଟି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ ଅନ୍ କରି ରଖନ୍ତୁ।